Reporters Today, Odisha's fastest growing web news channel.
Baliguda block ଅନ୍ତର୍ଗତ ସୁଡ୍ରା ପଞ୍ଚାୟତର ସିରକାଟିଠାରେ ନିର୍ମିତ ହୋଇଛି ସିମେଣ୍ଟ କଂକ୍ରିଟ ରାସ୍ତା। ରାସ୍ତା କାମ ନିମ୍ନମାନର ହୋଇଥିବାରୁ ନିର୍ମାଣର ମାତ୍ର କିଛିଟା ମାସ ଭିତରେ ରାସ୍ତାରୁ ଢଳେଇ ଉଡ଼ିଗଲାଣି। ଏନେଇ ଗ୍ରାମବାସୀ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ ଠିକାଦାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ସିରକାଟି ରାସ୍ତା ଦ୍ୱାରା ଅଡ଼ାବଲି, କଟଡ଼ି, ସିରକାଟି ତିନୋଟି ଗ୍ରାମ ଉପକୃତ ହୋଇଥାନ୍ତି। କିନ୍ତୁ ଏହି କଂକ୍ରିଟ ରାସ୍ତାକୁ ନିମ୍ନମାନର ସିମେଣ୍ଟ ମେଣ୍ଟାଲ ଚିପ୍ସ ଢଳେଇ କରାଯାଇ ଠିକାଦାର, ଜେଇ, ବିଡିଓ ମିଳିତ ଭାବରେ ବଳକା ଅର୍ଥକୁ ଭାଗବାଣ୍ଟି ନେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ସେ ରାସ୍ତା ଭଲ କର ବୋଲି, ଭଲ ଭାବରେ ହେଇପାରୁନାହିଁ। ଭଲ କର ବୋଲି ବାରମ୍ବାର ଆମେ କହୁଛୁ। ତାପରେ ଆମ କଥା ଶୁଣୁନାହାନ୍ତି ଆଉ କରୁନାହାନ୍ତି, ଭଲ କରୁନାହାନ୍ତି। ସେ ରାସ୍ତା ଆକ୍ଚୁଆଲି ଖରାପ ରାସ୍ତା ହେଇଛି।
ସିକାଟି ରାସ୍ତାର ବର୍ତ୍ତମାନ ସମିତି, ପଞ୍ଚାୟତ ସମିତିର କାମ ଚାଲିଛି, ସେତିକି ମୁଁ ଶୁଣିବାକୁ ପାଇଛି। ଆଉ ନିମ୍ନମାନର କାମ ହେଉଛି କି ନ ହେଉଛି, ସେଇଟା ମୋ ପାଖରେ ଆସିନାହିଁ। ଆଉ ଯେଉଁ ରାସ୍ତା ଚାଲିଛି, ସେଇଟା ଅତି ଉତ୍ତମ ରୂପରେ ଚାଲୁ ଆଉ ସିକାଟି ପର୍ଯ୍ୟନ୍ତ ଚାଲୁ। ସିକାଟି ଆଗକୁ ଆମର କଟଡ଼ି ପର୍ଯ୍ୟନ୍ତ, କଟଡ଼ି ବୋଲବଣ୍ଡା ପର୍ଯ୍ୟନ୍ତ ଯିବା ପାଇଁ ଆମେ ଲେଖିଛୁ ମଧ୍ୟ। ଆଉ ଆଲୋକପାତ କରିବା ପାଇଁ ଆମର ବିଜୁଳି ପାଇଁ ବି ଆମର ସାଂସଦକୁ ବି ଲେଖିଛୁ ଆଉ ଉପଜିଲ୍ଲାପାଳଙ୍କୁ ବି ଲେଖିଛୁ।
ନିମ୍ନମାନର କାମ ଯୋଗୁଁ ମାତ୍ର କିଛି ମାସ ତଳେ ନିର୍ମାଣ କରାଯାଇଥିବା ରାସ୍ତାରୁ ଢଳେଇ ଛାଡ଼ିଗଲାଣି। ଗ୍ରାମବାସୀ ଏ ସମ୍ପର୍କରେ ବିଡିଓଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ଏଥିପ୍ରତି ବିଡିଓ କର୍ଣ୍ଣପାତ କରିନଥିବା ସ୍ଥାନୀୟ ସୁଡ୍ରା ସରପଞ୍ଚ ଓ ଗ୍ରାମବାସୀ ପ୍ରକାଶ କରିଛନ୍ତି। କାମର ସଠିକ ତଦନ୍ତ କରାଯାଇ ବିଭାଗୀୟ ଅଧିକାରୀ, ଜେଇ, ଠିକାଦାରଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ପାଖରେ ଦାବି ଜଣାଇଛନ୍ତି।
ବର୍ତ୍ତମାନ ଦେଖୁଛି ଆମେ ରାସ୍ତା ବହୁତ ଗୁଡ଼େ ଦାବି କରି କରି ଯାଉଥିଲୁ। ତାପରେ ଯାହା ହଉ ଭାଗ୍ୟର ଗୋଟେ ଆମକୁ ଭାଗ୍ୟ ପହଞ୍ଚି ଯାଇଛି। ସେ ରାସ୍ତା ଯିଏ କଣ୍ଟ୍ରାକ୍ଟ ନେଇଛି, ବର୍ତ୍ତମାନ ସେମାନେ ସେ କାମଟା ପୁରା ଭେଜାଲ କରି କରି ଛାଡ଼ି ଯାଉଛି। ହେଲେ ଆମେ ରାସ୍ତା ଦେଖୁଛି ପୁରା ସେ ମାନେ ଚୂନ ବାହାରୁଛି। ସେଇଟା ତ ଯୋଗ୍ୟ ମାନେ ଆମେ କହିଲେ ମଧ୍ୟ ଶୁଣୁନାହାନ୍ତି ବା ଶୁଣିଲେ ଆମ କଥା ମାନୁନାହାନ୍ତି। ୟା ବେଳେ ଆମର କଥା ଚାଲିଛି ଆଜ୍ଞା, ଯେ ଆମର ଦାବି ହେଉଛି ଆଜ୍ଞା, ଆମର ଯେ ଭଲ କାମ ଯେମିତି ହେବ, ସେଇଟା ଆମର ଗାଁ ବାସିନ୍ଦା କଟଡ଼ି, ସିକାଟି ବା ଅଡ଼ାବାଲି ଲୋକ ଆମର ମାନେ ଦାବି। ହେଲେ ସେ ରାସ୍ତା କାହିଁକି ଭଲ ହେଉନାହିଁ, ସେ କଥା ଆମେ ଯାହା ହେଲେ ଆମ 250 କିଲୋମିଟର ମାନେ ନିଆଯାଉ। ସେ ସିକାଟି ମାନେ ଗୋଟେ ଗଭର୍ଣ୍ଣମେଣ୍ଟରୁ ସ୍କୁଲ ଅଛି, ସେମିତି ପିଲାମାନେ ଯାଇପାରୁନାହାନ୍ତି। ବାକି ସେ ରାସ୍ତା ବର୍ଷା ଦିନ କିଛି ରହିପାରିବ ନାହିଁ ବା ରହିବ ନାହିଁ, ସେଇଟା ପୁରା ଗୁଣ୍ଡ ବାହାରୁଛି। ସେ ରାସ୍ତା ଆମର ଦାବି ହେଉଛି ସିକାଟି ପର୍ଯ୍ୟନ୍ତ 200 କିଲୋମିଟର ଗଲେ ଭଲ ହେବ ବୋଲି ଆମେ ଚାହୁଁଛୁ ଆଜ୍ଞା।
ଏ ବିଷୟରେ ବିଡିଓ ମହୋଦୟଙ୍କୁ ଯୋଗାଯୋଗ ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାଙ୍କ ସହ ଯୋଗାଯୋଗ ସମ୍ଭବ ହୋଇନାହିଁ। କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।